ନଳିନ ପ୍ରଭା ନାୟକ, ଭୀମଦାସପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଜନହିତକାରୀ ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମମତା ଯୋଜନା ହେଉ, କିଶୋରୀ ବାଳିକା ଯୋଜନା ହେଉ, ପ୍ରତ୍ୟେକ ଯୋଜନା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ସେ ପ୍ରୟାସ ଆମେ ଜାରି ରଖିଛୁ।
ପଞ୍ଚାୟତ, ବହୁଗ୍ରାମ ପଞ୍ଚାୟତ, ଚମ୍ପତି ପଞ୍ଚାୟତ, ତିନୋଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଆୟୋଜନ କରାଯାଇଥିଲା ଏବଂ ସେଥିରେ ସ୍ଥାନୀୟ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଆମ ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ବହୁ ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ, କୃଷକମାନେ, ଶ୍ରମିକମାନେ ସାମିଲ ହେଇଥିଲେ। ଆଉ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟ ସରକାର ଯେତେ ସବୁ ଯୋଜନା ଚାଲିଛି, ସେ ଯୋଜନା ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଇବା ଏବଂ ଲୋକମାନେ ଅବଗତ ହେଲେ ପ୍ରତି ପରିବାର ଯୋଜନାକୁ ପହଞ୍ଚାଇବେ। ଯୋଜନା ପ୍ରତି ପରିବାରରେ ପହଞ୍ଚିଲେ ଯୋଜନା ସଫଳ ରୂପାୟନ ହେବ, ତା ସୁଫଳ ଏବଂ ଆମ ସାଲେପୁରବାସୀ ଏବଂ ସମସ୍ତ ପଞ୍ଚାୟତବାସୀ ପାଇବେ। ପାଇଲେ ପଞ୍ଚାୟତ।
ସନ୍ଧ୍ୟାରାଣୀ ପରିଡ଼ା, ବ୍ୟାଙ୍କ ମିତ୍ର, ଭୀମଦାସପୁର। ଆମ ପଞ୍ଚାୟତରେ ତ ପ୍ରାୟ 70ରୁ 75 SHG ହେଲେଣି, ସେମାନେ ସ୍ୱାବଲମ୍ବୀ ହେଇସାରିଲେଣି। ଆଉ ଆମର ଯେଉଁ 7 ଜଣ CRP ରହିଛନ୍ତି, ସେମାନେ ଠିକ୍ ଭାବରେ ଗ୍ରୁପ୍ର ପରିଚାଳନା କରୁଛନ୍ତି। କେମିତି ଯେକୌଣସି SHG ମାନେ ସ୍ୱାବଲମ୍ବୀ ହେବେ, ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। SHG ଯେଉଁ ପାଣ୍ଠିରୁ ଆମର ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଋଣ ରାଶି ତାକୁ ବି ପାଉଛନ୍ତି, ତାର ଫେରସ୍ତ ରାଶି ବି ପାଉଛନ୍ତି। ବହୁତ ଖୁସି, କାହିଁକିନା ଯେହେତୁ ମା ମାନେ ଏତେ ମାତ୍ରାରେ ଆସିଛନ୍ତି ଆଉ ଘରୁ କୋଣରୁ ବାହାରି ପାରୁନଥିଲେ ଯେ ଆମେ ଯେତେବେଳେ 2001 ମସିହାରେ ଗ୍ରୁପ୍ ଗଠନ କରିଥିଲୁ, ଆମେ ମାଆମାନଙ୍କୁ ଟାଣିକିରି ଆଣୁଥିଲୁ, ଯାହାକି ସେମାନେ ଘରୁ ଆସୁନଥିଲେ, ତାଙ୍କ ଶାଶୁକୁ ଡରୁଥିଲେ, ଶ୍ୱଶୁରମାନଙ୍କୁ ଡରୁଥିଲେ, ପରିବାରର ସ୍ୱାମୀମାନଙ୍କୁ ଡରୁଥିଲେ। କିନ୍ତୁ ଏବେ ସେ ଲଗାନ ମୁଖ୍ୟମନ୍ତ୍ରୀ ପୁରା ଉଠେଇ ଦେଇଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।